ନେସନ ୱାନ୍ ଇଲେକ୍ସନ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ମୋଦି କ୍ୟାବିନେଟରେ ଅନୁମୋଦନ ମିଳିଛି। ଶୀଘ୍ର ସଂସଦରେ ଏହି ଶୀତ ଅଧିବେଶନରେ ହୋଇପାରେ ଆଗତ। ଇଏ ହେଉଛି ବଡ଼ ସୂଚନା। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ କରିପାରନ୍ତି କେନ୍ଦ୍ର ସରକାର। ଯେତେବେଳେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ଚର୍ଚ୍ଚା କରାଯାଉଛି, କ୍ୟାବିନେଟର ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ମୋଦି କ୍ୟାବିନେଟରେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ଅନୁମୋଦନ ମିଳିସାରିଛି ଏବଂ ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ କି ପ୍ରତ୍ୟେକ ରାଜ୍ୟରେ କେମିତି ଅଲଗା ଅଲଗା ସମୟରେ ଇଲେକ୍ସନ ହୋଇଥାଏ, ନିର୍ବାଚନ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ମୋଦି କ୍ୟାବିନେଟରେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ବିଲ୍କୁ ଅନୁମୋଦନ ମିଳିସାରିଛି। କ୍ୟାବିନେଟ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେବା ଆରମ୍ଭ ହୋଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ କ୍ୟାବିନେଟର ଅନୁମୋଦନ ମିଳିବା ପରେ ଆଗାମୀ ସମୟରେ ଶୀଘ୍ର ସଂସଦରେ ଏ ଶୀତ ଅଧିବେଶନରେ ଆଗତ ହୋଇପାରେ ୱାନ୍ ନେସନ ୱାନ୍ ଇଲେକ୍ସନ। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ କରିପାରନ୍ତି କେନ୍ଦ୍ର ସରକାର ୱାନ୍ ନେସନ ଏବଂ ୱାନ୍ ଇଲେକ୍ସନ ବିଲ୍। କ୍ୟାବିନେଟ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଦେଶରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ସମୟରେ ଯେତେବେଳେ ନିର୍ବାଚନ ହୋଇଥାଏ, କିନ୍ତୁ ଯଦି ଏ ବିଲ୍ ପାରିତ ହେଉଛି ତାହେଲେ ଏହା ଏକ ସନ୍ଦେଶ ସାମ୍ନାକୁ ଆସିବ କି ୱାନ୍ ନେସନ ୱାନ୍ ଇଲେକ୍ସନ ରହିବ, ଅର୍ଥାତ୍ ଏକକାଳୀନ ସାରା ଦେଶରେ ନିର୍ବାଚନ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ମୋଦି କ୍ୟାବିନେଟରେ ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍କୁ ଅନୁମୋଦନ ଦିଆଯାଇଛି ଏବଂ ଶୀଘ୍ର ସଂସଦରେ ଶୀତ ଅଧିବେଶନରେ ଏହାକୁ ଆଗତ ହୋଇପାରେ। ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍ ପାରିତ ହେଉଛି, ଏହାର ପଜିଟିଭ ସାଇଡ୍ ଆପଣ କ'ଣ ଦେଖୁଛନ୍ତି?
ନା, ତାର ପଜିଟିଭ ସାଇଡ୍ ତ କୋବିନ୍ଦଙ୍କ ରିପୋର୍ଟରେ ଅଛି ସେ କଥା ଯେ ଗୋଟେ ସମୟ ଇଲେକ୍ସନରେ ଯାହା ଖର୍ଚ୍ଚ କମିବ ଅମୁକ କଥା, କିନ୍ତୁ ତା ଦ୍ୱାରା ଯେତିକି ଲାଭ ହବ ସେଇ ପରିମାଣ କ୍ଷତି ମଧ୍ୟ ହବ। ଭାରତବର୍ଷର ଫେଡେରାଲ ସ୍ପିରିଟଟା ଅନେକଟା ନଷ୍ଟ ହେଇଯିବ। ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ନିର୍ବାଚନରେ ଗୋଟିଏ ପ୍ରକାର ନାରେଟିଭରେ ଚାଲିବ, ରାଜ୍ୟମାନଙ୍କ ନାରେଟିଭ କୋଉଠି ଆଉ କାମ କରିବନି ବିଶେଷ, ଆପଣ ଦେଖିବେ। ମୁଁ ଏଇଟା ନିଶ୍ଚିତ ଭାବରେ ଫେଡେରାଲ ସ୍ପିରିଟ ପ୍ରତି ଆସିବ। ତାର ଗୋଟିଏ କଥା ହଉଛି, ଏକ ସମୟରେ ହଉଥିଲା, ଯଦି କାଲି ସକାଳେ କଣ ବିଲ୍ ଆସୁଛି, ଗୋଟେ ରାଜ୍ୟରେ ଯଦି ସଙ୍କଟ ହେଇଗଲା, ଯଦି ବିଧାନସଭାରେ ସରକାରଙ୍କର ସଂଖ୍ୟାଗରିଷ୍ଠ ଚାଲିଗଲା, ନିର୍ବାଚନ ହବ ନା ନାହିଁ, କେତେ ଦିନ ନିର୍ବାଚନ ଘୁଞ୍ଚାଯିବ, ସେଥିରେ କଣ କରାଯିବ? ଆଉ ଯଦି ନିର୍ବାଚନ ହବ, ସେଇଟା ଆର ନିର୍ବାଚନ ଏକାଠି ସେଇ ପର୍ଯ୍ୟନ୍ତ ହବ, 2 ମାସ, 2 ବର୍ଷ, 2 ବର୍ଷ ପାଇଁ ବା ଦେଢ ବର୍ଷ ପାଇଁ ହବ। ଦେଢ ବର୍ଷ ପାଇଁ, 2 ବର୍ଷ ପାଇଁ ଗୋଟେ ରାଜ୍ୟରେ ବିଧାନସଭା ନିର୍ବାଚନ ହବ ଏବଂ ତା କାର୍ଯ୍ୟକାଳ ଦେଢ ବର୍ଷ ହବ, ଏଇଟା ମଧ୍ୟ ଅନେକ ଲୋକ ଗ୍ରହଣ କରିବେନି। ଆପଣ ଦେଖୁନ, ଯେତେବେଳେ ବିଲ୍ ଆସିବ, ଆକୁ ପାର୍ଲାମେଣ୍ଟରେ କିଭଳି ଭାବରେ 2/3 ମେଜରିଟି ଦରକାର। ସବୁ ପାର୍ଲାମେଣ୍ଟରେ ଆଦେହରେ ବହୁତ ଗୁଡାଏ ସମ୍ବିଧାନ ସଂଶୋଧନ ଅଛି, 5ଟା 6ଟା ସମ୍ବିଧାନ ସଂଶୋଧନ ଅଛି। ଲୋକସଭା ବି 2/3 ମେଜରିଟି ଦରକାର, ରାଜ୍ୟସଭାର ବି 2/3 ଦରକାର। ମୁଁ ଭାବୁନି ଏତେଟା ସହଜ ହବ, କାରଣ ଏଥିରେ କ୍ଷତ୍ରିୟ ଦଳମାନଙ୍କର ସ୍ୱାର୍ଥ ରକ୍ଷା ହବନି। ତେଣୁ ସେମାନେ ବର୍ତ୍ତମାନ କ୍ଷତ୍ରିୟ ଦଳମାନଙ୍କର ସଂଖ୍ୟା ମଧ୍ୟ ପାର୍ଲାମେଣ୍ଟରେ ଭଲ ଅଛି। ମୁଁ ଭାବୁଛି ଏତେଟା ସହଜ ନ ହେଇପାରେ, କିନ୍ତୁ ଗୋଟେ ପକ୍ଷରେ ମଧ୍ୟ ଭଲ। ଏଇଥିରୁ ପାର୍ଲାମେଣ୍ଟ ନିର୍ବାଚନ ନେଇକି ସବୁ ଭାବରେ ଯୋଉ ଚାଲିଛି, ଗୋଟେ ବର୍ଷ ଭିତରେ ଚାରିଟା ନିର୍ବାଚନ, କିନ୍ତୁ ନିର୍ବାଚନ କମିଶନ ଚାହିଁଲେ ଏ ନିର୍ବାଚନ ସଂଖ୍ୟା ଯେମିତି ଏବେ ସମସ୍ତେ କହୁଥିଲେ, ଯେତେବେଳେ ଚାରିଟା ରାଜ୍ୟର ନିର୍ବାଚନ ଥିଲା, ସେ ଦିଟା କଲେ, ଆଉ ଦିଟା ପରେ କଲେ, ଏକାଠି କରିପାରିଥାନ୍ତେ। ସେମିତି ଭାବରେ ଅନେକ କଥା ଚାହିଁଲେ ବି ହବ। ମୁଁ ଜାଣିନି, ଏଇ ବିଲ୍ ଆସିଲା ପରେ ଜଣା ପଡିବ, କାହିଁକିନା କେବଳ ରାଜ୍ୟମାନଙ୍କର ଯୋଉଠି ବିଧାନସଭା କ୍ଷେତ୍ର ଅଛି, ସେଠି ରାଜ୍ୟରେ ଗୋଟେ ସରକାର ଯଦି ଚାଲିଗଲା କୌଣସି କାରଣରୁ ବିଧାନସଭାରେ, ସେଠି କିପରି ଭାବରେ ନିର୍ବାଚନ ହବ? To coincide with another election sir coincide କରିବାକୁ ହେଲେ ମାତ୍ର 2 ବର୍ଷ ପାଇଁ ବା ଦେଢ ବର୍ଷ ପାଇଁ ସେଇ ସମୟ ପର୍ଯ୍ୟନ୍ତ ନିର୍ବାଚନ କରିବାକୁ ପଡିବ ନା। କୋଉଠି ଅନେକ ରାଜ୍ୟ ସରକାର ବା ରାଜ୍ୟମାନେ ଏତେ ଦୂର ଗ୍ରହଣ କରିବେ, କାରଣ ଏକା ପ୍ରକାର ନିର୍ବାଚନ ହବ ବା ସେ ନିର୍ବାଚନ ବିଧାନସଭାର କାର୍ଯ୍ୟକାଳକୁ ବଢେଇ ଦିଆଯିବ, ବଢେଇ ଦିଆଯାଇ ପାରିବ କି?
ମୁଁ ଜାଣିନି କେମିତି ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ ହବ, ସେଇଟା ସଙ୍କଟ ହବ। ଆମର ଭାରତବର୍ଷରେ ଏକାଠି ଯେତେବେଳେ ନିର୍ବାଚନ ହଉଥିଲା 67 ପର୍ଯ୍ୟନ୍ତ, ସେତେବେଳେ ଉଭୟ ଦିଲ୍ଲୀରେ, କେନ୍ଦ୍ରରେ, ରାଜ୍ୟମାନଙ୍କରେ ବିଧାନସଭାରେ କଂଗ୍ରେସ ଦଳର ଶାସନ ଥିଲା, ସେଥିରେ ଅସୁବିଧା କିଛି ନଥିଲା। କିନ୍ତୁ ଯଦି ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟମାନଙ୍କ ସରକାର ଯେତେବେଳେ ମିଳିତ ରାଜ୍ୟମାନଙ୍କରେ ଅଣକଂଗ୍ରେସ ସରକାର ହେଲା, ସେ ସରକାର ସ୍ଥାୟୀ ହେଇପାରିଲାନି, ସେଠୁ ରାଜ୍ୟମାନଙ୍କରେ ଧୀରେ ଧୀରେ ଅନୁସବରେ ନିର୍ବାଚନ ହେଲା। ପୁଣି ଗୋଟେ ସେଇଭଳିଆ ପ୍ରକ୍ରିୟା ଯେ ଭାରତବର୍ଷରେ ନହବ ପୁଣି ଏଟା କହିହବନି ନା। ତେଣୁ ତଥାପି ସେ ବିଲ୍ ଆସିଲେ, ଆଲୋଚନା ହେଲେ, ସହମତି ଯଦି ପ୍ରକାଶ ପାଇପାରିବ ଭଲ କଥା, ନହେଲେ ତ 2/3 ମେଜରିଟି ଦରକାର ପଡ଼ିବ। ଗୋଟା କନଫ୍ରଣ୍ଟେସନରେ, ମୁକାବିଲାରେ ଏପରି ସଂଶୋଧନ ବିଲ୍ ପାସ୍ କରିକି ୱାନ୍ ନେସନ ୱାନ୍ ଇଲେକ୍ସନ ସ୍ଲୋଗାନଟା କେତେ ଦୂର ଗ୍ରହଣ ହବ ତା ବି ଦେଖିବାର କଥା।
ତେବେ ଶ୍ରୀଯୁକ୍ତ ଦାସ, ଏ ସହମତି ପ୍ରକାଶ କଥା ଯଦି ଆମେ ଆଲୋଚନା କରିବା, ସହମତି ପ୍ରକାଶ ପାଇବା କେତେ କଷ୍ଟକର ହୋଇପାରିବ ଶାସକ ପାଇଁ?
କିନ୍ତୁ ସଂଘୀୟ ବ୍ୟବସ୍ଥା ପ୍ରତି ଆ ଦେହରେ ଗୋଟାଏ ବିପଦ ନିଶ୍ଚିତ ଭାବରେ ରହିଛି।